ମୋର କହିବାର କଥା ହେଲା, ଏଇ ଯେଉଁ କଥା ଗୁଡ଼ିକ ନଥିବା ଫଳରେ ଗଣମାଧ୍ୟମ କଥା ଯେତେ କମ୍ କୁହାଯିବ ସେତେ ଭଲ। ଇଏ ଗଣମାଧ୍ୟମର ଲୋକ ବସିଛନ୍ତି, ଚିରଞ୍ଜୀବ ବାବୁ ତ ଗଣମାଧ୍ୟମର ଜଣେ ମାଲିକ, ସେ ଯେମିତି ଚେୟାରମ୍ୟାନ୍, ମୁଁ ମଧ୍ୟ ସେମିତି ଚେୟାରମ୍ୟାନ୍। ଗଣମାଧ୍ୟମଟି ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ହୋଇକି ଅଛି। କେହି କାହା ସହିତ ପଡ଼େନାହିଁ କି କେହି କାହା ଛାଇରେ ବାଟ ଚାଲିବାକୁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ଗଣମାଧ୍ୟମ ଯେଉଁମାନେ ନିଜକୁ କହୁଛନ୍ତି, ଯଦି ରବି ଭାଇ ତାଙ୍କର ନେତୃତ୍ୱ ନିଅନ୍ତୁ, ୫ଟା ଗଣମାଧ୍ୟମକୁ ଏକାଠି କରନ୍ତୁ, ମନ୍ତ୍ରିମଣ୍ଡଳ ଉତ୍ତରଦାୟୀ ହୋଇଯିବ। ପାଠ ପଢ଼ଉଥିଲୁ ଆମେ ରାଜନୀତି ବିଜ୍ଞାନରେ, ମନ୍ତ୍ରୀ ଓ ସଚିବର ସମ୍ପର୍କ କ'ଣ, ମିନିଷ୍ଟେରିଆଲ ବ୍ୟୁରୋକ୍ରେସି, ଶାସନତନ୍ତ୍ର ବା ନୌକରଶାହା ବା ଆପଣଙ୍କର କ'ଣ କହୁଛନ୍ତି ତାକୁ ଏବେ ଅମଲାତନ୍ତ୍ର। ଅମଲାତନ୍ତ୍ର ମନ୍ତ୍ରୀଙ୍କର ବାହୁଛାୟା ତଳେ ରହି ରାଜନୈତିକ ଉତ୍ତରଦାୟିତ୍ୱକୁ କାର୍ଯ୍ୟକାରୀ କରେ। ଗଭର୍ଣ୍ଣମେଣ୍ଟ ଉତ୍ତରଦାୟିତ୍ୱ ହେବା ହେଲା ଗଣତନ୍ତ୍ରର ଅନ୍ୟ ଏକ ମାପକାଠି। ଆମ ଗଣତନ୍ତ୍ରଟି ଉତ୍ତରଦାୟୀ ହେଲା ବୋଲି ଆମେ କେମିତି ଜାଣିବା? ଯେ ସଚିବ ଯାହା କଲେ ମଧ୍ୟ ମନ୍ତ୍ରୀ ଅଢ଼ୁଆଳରେ ରହି କରିବ। ଆଜି ମନ୍ତ୍ରୀମାନଙ୍କୁ ଆଜି ସମ୍ବାଦ ଗୋଟେ ପତ୍ର ନେଇଯାଆନ୍ତୁ, ଯେକୌଣସି ଖବରକାଗଜ ନେଇଯାଆନ୍ତୁ, 12 ପୃଷ୍ଠା 16 ପୃଷ୍ଠାର ଖବରକାଗଜ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୋତେ ଯଦି ଗୋଟିଏ ମନ୍ତ୍ରୀର ଫଟୋ ଦେବେ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି। ଯିଏ ଯେତେ ଜଣ ମନ୍ତ୍ରୀର ଗୋଟେ ଫଟୋ ଦେଖାଇଦେବେ ମୋତେ। ଆଜି ଆଜ୍ଞା ଆପଣଙ୍କ କାଗଜରେ ୫ଟା ମନ୍ତ୍ରୀର ଫଟୋ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ। ମୁଁ ଆପଣଙ୍କୁ 5000 ଟଙ୍କା ଯଦି ନଦେବି ମୋତେ କହିବେ। ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି। ସରକାରୀ ନିଷ୍ପତ୍ତି ଘୋଷଣା କଲାବେଳେ ମନ୍ତ୍ରୀ କରୁନାହାନ୍ତି। ସରକାରର ଯାହା କିଛି ହେଉଛି ମନ୍ତ୍ରୀ କେହି ଜଣାପଡ଼ୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଅଧୋଗତି ଏପରି ହେଲାଣି, ସେ ମନ୍ତ୍ରୀ ଗୁଡ଼ିକ ଅଛନ୍ତି କିପରି?